बचपन बचपन ସରିଗଲା, ଯୌବନ ଆସି ପଶିଗଲା, ଯୌବନ का प्यार मेरा भूल नहीं जाना रे, जाने मेरी जाने मन, यौवन का प्यार मेरा भूल नहीं जाना रे। ଏଇ ଯଦି ସ୍କୁଲ ଖୋଲିବାର ଥିଲା, ଆମ ମାସେ ଆଗରୁ କହିଥାନ୍ତ, ଖୋଲିଥାନ୍ତ, ଆମେ ଗୋଟେ ମୁଣ୍ଡରେ ପୁରେଇଥାନ୍ତୁ, ହଁ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛି। ହଠାତ୍ ହିଁ ଖୋଲିଦଉଛ, ଆମେ ମାନେ ଅନଲାଇନରୁ ଅଫଲାଇନ ହବାକୁ ଆମକୁ ଟାଇମ୍ ଲାଗୁଛି ନା, ଆମେ ଆଡଜଷ୍ଟ କରିପାରୁନୁ। ଆମ ସିନିୟରରେ ଯୋଉମାନେ ଥିଲେ ଭାଇ ଭଉଣୀମାନେ, ତାଙ୍କୁ ତ ଅଲ୍ ପାସ୍ କରେଇଦେଲ। ଓ ସେମାନେ ପୁରା ଧାରଣା ଦେଲେ, ଆମେ ବି ଧାରଣା ଦବୁ ନା, ଆମେ ବି ଧାରଣା ଦବୁ। କାଇଁ, ସେମାନଙ୍କ ଜୀବନ ଜୀବନ, ଆମ ଜୀବନ କଣ ନନ୍ଦନକାନନ? କଣ ଭାବୁଛ କି? ନା ନା, ଆମର ପରୀକ୍ଷା ଫରୀକ୍ଷା କିଛି କରନି, କ୍ଲାସ ଫ୍ଲାସ କିଛି କରନି, ଆମକୁ ବି ସେମିତିଆ ପାସ୍ କର, ସେମିତିଆ ପାସ୍ ଆମକୁ କର। ଆମେ ପଛେ କେହି କମ୍ପ୍ଲେନ କରିବୁନି କମ ନମ୍ବର ପାଇଲେ, କିନ୍ତୁ ଆମକୁ ପାସ୍ ଦରକାର। ନା ନା ନା, ଆମର ଦାବି ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ, ପୂରଣ ହଉ। ଆଉ ସ୍କୁଲ ଗଲା ବେଳକୁ ମୁଣ୍ଡ ବୁଲଉଛି, ମୁଁ ସ୍କୁଲ ଫୁଲ ଯାଇପାରିବିନି। ଏ ଆଜିକାଲି ପିଲା ଗୁଡାଙ୍କର ଭାରି ମୁହଁ ହେଲେ ସେମାନଙ୍କ ପରିସ୍ଥିତି ଦେଖିକିରି ତାଙ୍କୁ ଅଲ୍ ପାସ୍ କରାହେଲା, ଆମ ପରିସ୍ଥିତି ଦେଖିକିରି ଆମର ଅଫଲାଇନ ସ୍କୁଲ ଖୋଲା ହେଲା। ତା ବୋଲି ଆମେ ଏମିତି ଧାରଣା ଦବା, ଏମିତି କଚର କଚର ହବା? ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିଲେ ସିନା ଆମେ ବଡ ମଣିଷ ହବା, ନହେଲେ କେମିତି ଆମେ ବଡ ମଣିଷ ହବା? ଆମକୁ ଆଗକୁ କେତେ କାମ କରିବାର ଅଛି। ବଡ ମଣିଷ ହବା, କାଳିଆ ଘୋଡାରେ ଚଢିବା, ମଧୁବାବୁ ସାଙ୍ଗେ ଲଢିବା। ହେ, ଜଲ୍ଦି ଜଲ୍ଦି ଭଲ ଭଲ ପାଠ ପଢି ଦେଇକି ମାଟ୍ରିକ ପରୀକ୍ଷା ଦେଲେ ସିନା ଆମେ କଲେଜ ଯାଇକି ୟା ଦେଲୁ ୟା ଦେଲୁ ହବା। ହଁ, ଚାଲ ଚାଲ, ଆମେ ପାଠ ପଢିବା, ଚାଲ। ହେଲା, ମତେ।